ଯେଉଁ ସ୍ମାର୍ଟ୍ ସିଟି କହୁଛି, ସତରେ କ'ଣ ସ୍ମାର୍ଟ୍ ସିଟି ହେଇଛି କି? ସ୍ମାର୍ଟ୍ ସିଟି ଯାହା କହୁଛି ତାହା ହେଇପାରି ନାହିଁ। ତେଣୁ ଆମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଚେଷ୍ଟା କରୁଛୁ କେମିତି ତାକୁ ଯାହା ଯାହା ଅଧୁରା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ। ଯେଉଁ କଥା କହିଲେ, ଏ କଥା ମଧ୍ୟ ଆମେ ବି ଅନୁଭବ କରୁଛୁ। ରାସ୍ତାଘାଟର କଥା କୁହନ୍ତୁ ବା ଡ୍ରେନେଜର କଥା କୁହନ୍ତୁ ବା ସ୍ୱରେଜର କଥା କୁହନ୍ତୁ, ଏ କଥା ନେଇକି ଆମେ ମଧ୍ୟ ଦୁଃଖିତ ଅଛୁ ଏବଂ ତାକୁ କେମିତି ସୁଧାରି ପାରିବୁ କରିବୁ, ସେ ପାଇଁ ଆମେ ସଦାସର୍ବଦା ଚେଷ୍ଟାରେ ଅଛୁ ଏବଂ କରିବୁ ମଧ୍ୟ। ସମସ୍ତଙ୍କୁ ନେଇକି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନାରାରେ ଆମେ ଚାଲିଛୁ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟସ୍ତରରେ ଏଭଳିଆ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଆମର ଉଦ୍ଦେଶ୍ୟ ରହିଲା ପ୍ରତିବର୍ଷ ଏଭଳିଆ କାର୍ଯ୍ୟକ୍ରମ ଆମେ କରିବୁ। ଆମେ ଜାଣିଛୁ କି ଆମର ଯେମିତି ଲୋକମାନଙ୍କ ପାଇଁ, ନାଗରିକମାନଙ୍କ ପାଇଁ, ତାଙ୍କର ଭାଗିଦାରୀ ପାଇଁ ଆମେ ଚେଷ୍ଟା କରିବା କଥା। ଯେମିତି ଲୋକମାନଙ୍କର ଇଜ୍ ଅଫ୍ ଲିଭିଂ କହନ୍ତି, ଯେମିତି ସୁବିଧାରେ ସେମାନେ ତାଙ୍କର ଜୀବନଯାପନ କରିପାରିବେ, ସେ ପାଇଁ ଯେ ମୂଳଭୂତ ସୁବିଧା ଗୁଡ଼ିକ ଦେବାର ମୁଖ୍ୟ କାମ ଆମର ଅର୍ବାନ୍ ଡିପାର୍ଟମେଣ୍ଟ ଆଣ୍ଡ ହାଉସିଂର ରହୁଛି। ତ ଆମେ ଚେଷ୍ଟା କରିବୁ, ଆମ ପ୍ରଚେଷ୍ଟା ରହିବ ସବୁବେଳେ କି ଯେମିତି ଲୋକମାନଙ୍କ ପାଇଁ ଯେ ମୌଳିକ ସୁବିଧା ଗୁଡ଼ିକକୁ ଆମେ ତାଙ୍କ ପାଖରେ ପହଞ୍ଚାଇବା, ସେ ପାଇଁ ଗୋଟେ ସଂକଳ୍ପବଦ୍ଧ ହେଇକି ପ୍ରଚେଷ୍ଟା କରିବା ପାଇଁ ଆଜି ଦିନକୁ ଆମେ ପାଳନ କରୁଛୁ। ଆସନ୍ତା ଦିନରେ ସମସ୍ତଙ୍କର ଭାଗିଦାରିତାରେ ସବୁ ପୌର ଅଞ୍ଚଳ ଗୁଡ଼ିକକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆହେବ, ଯେମିତି ଲୋକମାନଙ୍କର ପାଇଁ ବିଭିନ୍ନ ଆମେ ଯେ ଆଜି ଶିଳାନ୍ୟାସ କରାହେଲା, କିଛି କିଛିରେ ଲୋକାର୍ପଣ ମଧ୍ୟ କିଛି ପ୍ରୋଜେକ୍ଟ କରାହେଲା, ସେମାନଙ୍କର କେମିତି ଭଲ ବ୍ୟବହାର ହେଇପାରିବ ଆଉ ନୂଆ ପ୍ରୋଜେକ୍ଟ ଗୁଡ଼ିକ ଲୋକମାନଙ୍କର ସୁବିଧା ପାଇଁ ଆସିପାରିବ, ଏ ପାଇଁ ଆମେ ପ୍ରଚେଷ୍ଟାବଦ୍ଧ। ଧନ୍ୟବାଦ।
ସାର୍, ଆଜି ସ୍ୱାୟତ୍ତ ଶାସନ ଦିବସରେ ନୂଆ ଯଦି ଆମେ ଦେଖିବା ଯେ ଭୁବନେଶ୍ୱର କ୍ଷେତ୍ରରେ ବର୍ତ୍ତମାନ ନୂଆ ପ୍ରକଳ୍ପ କ'ଣ ଆଜି ହାତକୁ ନେଇଛନ୍ତି?
ନାଇଁ, ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ରାଜ୍ୟସ୍ତରୀୟ ଫଙ୍କସନ୍ ଏଠି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ହେଇଛି। ଆମର ସନ୍ଧ୍ୟାରେ ବିଏମ୍ସି ତରଫରୁ ଗୋଟେ ଫଙ୍କସନ୍ ହେଉଛି। ତ ସେ ଫଙ୍କସନ୍ରେ ଆମେ କେତେଟା ନୂଆ ଯେଉଁ ଆମର ଆଭିମୁଖ୍ୟ ରହିଛି ଆସନ୍ତା ବର୍ଷ 2 ବର୍ଷ ପାଇଁ, ତାର ଘୋଷଣା ଆମେ କରିବୁ। ତ ସେଇ ଦିଗରେ ଭୁବନେଶ୍ୱରକୁ କେମିତି ଆମେ ଆଗକୁ ନେଇଯିବା, ସେଇ ଦିଗରେ ଆମେ ପ୍ଲାନିଂ କରୁଛୁ।
ସାର୍, ବାର୍ଡ଼ ଫ୍ଲୁ ପରେ ଆପଣ ଗୋଟେ ଲେଟର୍ କରିଛନ୍ତି ଚିକେନକୁ କାଉଣ୍ଟରକୁ ନେଇକି, କ'ଣ ରହିଛି ସାର୍ ଲେଟର୍ ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବର୍ଡ଼ ଫ୍ଲୁର ଯେଉଁ ପ୍ରଭାବ ଆମେ ଦେଖୁଛୁ, ତ ତାକୁ କେମିତି ଆମେ ସଂରକ୍ଷଣ କରିପାରିବା ସିଟିର ଯେଉଁ ନାଗରିକମାନେ ଅଛନ୍ତି, ସେଇଥିପାଇଁ ଯେଉଁ ଯେଉଁ ଜାଗାରେ ଆମର ବେସିକାଲି ଚିକେନ୍ ର ବ୍ୟବହାର ହେଉଛି ଖାଇବା ପାଇଁ, ସେସବୁ ଚିକେନ୍ ବ୍ୟବସାୟୀ, ହୋଟେଲ୍ସ, ଏମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଚିକେନ୍ କିଣିବା ସମୟରେ ସେଇଟା କେଉଁଠୁ ଆସିଛି, ତାର ଓରିଜିନ୍ କ'ଣ ଅଛି, ସେ ବିଷୟରେ ଟିକେ ସେମାନେ ଟିକେ ଇନକ୍ୱାରି କରିବେ। ଆଉ ଯେଉଁ ଯେଉଁ ଜାଗାରେ ଚିକେନ୍ ଲୋକ ରଖିଛନ୍ତି, ସେଥିରେ ଯଦି କିଛି ସେମାନେ ଦେଖୁଛନ୍ତି ବର୍ଡ଼ ଫ୍ଲୁର ସିମ୍ପଟମ୍ସ, ତାହେଲେ ସେମାନେ ଆମକୁ ଆମର ଯେଉଁ ପ୍ରଶାସନର ବ୍ୟବସ୍ଥା ରହିଛି, ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ସେମାନେ ବେସିକାଲି ଜଣାଇବେ। ଆମେ ବି ଆମର ସ୍କ୍ୱାଡ଼୍ସ ସବୁ ଜାଗାରେ ବୁଲୁଛନ୍ତି ଆଉ ଚେକ୍ କରୁଛନ୍ତି। ତ ଆମେ ଚାହୁଁଛୁ ଯେ ଏଇ ବିଷୟରେ ସମସ୍ତେ ଯେଉଁମାନେ ସିଷ୍ଟମରେ ଅଛନ୍ତି, ସେମାନେ ଏ ବିଷୟରେ ଟିକେ ସଚେତନ ହୁଅନ୍ତୁ ଆଉ ଟିକେ ବେସିକାଲି କ୍ୟୁରିୟସ୍ ହେଇକରି ପ୍ରିଭେଣ୍ଟିଭ୍ ମେଜର୍ସ ତାଙ୍କୁ ନେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, କିଛି ଦେଖାଯାଉଛି ରାତିରେ କିଛି ବାର୍ଡ଼ ଫ୍ଲୁ ଯେଉଁ ଏରିଆରେ ହେଇଛି, ଆଫେକ୍ଟେଡ଼ ଏରିଆରୁ ରାତିରେ ଚୋରାରେ କୁକୁଡ଼ା ମାନେ ଚିକେନ୍ ଆସୁଛି ଏବଂ କାରବାର ହେଉଛି, ତା ଉପରେ ନଜର ଦେବେ?
ନାଇଁ, ଆମେ ନଜର ତା ଉପରେ ରଖିଛୁ। ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଏଇ ଟାଇପ୍ର ଯଦି ଭେହିକଲ୍ସ କିଛି ଆମେ ପାସ୍ ହେବ ଭଳିଆ ଆମକୁ ପରିଲକ୍ଷିତ ହେବ, ତାହେଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ସାର୍, ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, କ'ଣ କହିବେ ଆଉ ସବୁ ଯେଉଁମାନେ ସହର?
ସାର୍, ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ସ୍ମାର୍ଟ ସହର ଜଲ୍ଦି ବନା ହେବ, ସାର୍ କ'ଣ ମିଶନ ରହିଛି ଆଗାମୀ ଦିନ ବିଭାଗର?
ଦେଖନ୍ତୁ, ଏ ଅଖିଳ ଭାରତୀୟ ଯେଉଁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ଆପଣମାନେ ଜାଣିଥିବେ ପ୍ରଥମ ଥର କରି ଓଡ଼ିଶା ପ୍ରଦେଶରେ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଇଏ ଚାଲୁ ରହିବ। ଏଇ ଯେଉଁ ସ୍ମାର୍ଟ୍ ସିଟି, ସ୍ମାର୍ଟ ସହର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ମଧ୍ୟ ସହରକୁ ନୂତନୀକରଣ ଏବଂ ଭଲ ଭାବରେ ଯେଉଁ ଗମନାଗମନ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟର ବ୍ୟବସ୍ଥା ଠାରୁ ଆରମ୍ଭ କରି, 24 ଆୱାର୍ସ ପାଣିର ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଏଇ ଯେଉଁ ସମସ୍ତ ମୌଳିକ ସୁବିଧାକୁ ଦେଇକି ସହରକୁ ଏକ ସୁନ୍ଦରୀକରଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହେଉଛି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ ହେବ।
ସାର୍, ବର୍ତ୍ତମାନ ଯଦି ଦେଖିବା ତାହେଲେ ଭୁବନେଶ୍ୱର ସ୍ମାର୍ଟ ସିଟି ଆମେ କହୁଛେ, ତ ସବୁ ଜାଗାରେ ଖାଲଖମା ରହିଛି, ଯେତେ ପ୍ରମୁଖ ଜାଗା ସବୁ ଅଛି।
ହେଲେ ମାସେ ବର୍ଷା ହେଲେ ପାଣି ହେଇଯାଉଛି।
କେତେ ଦିନ ଭିତରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସେଇ କଥାଟି କହିଲେ। ସେ ତ ସମସ୍ତଙ୍କୁ ସେଇ ପ୍ରଶ୍ନଟି ପଚାରିଲେ, ଯେଉଁ ସ୍ମାର୍ଟ୍ ସିଟି କହୁଛେ, ସତରେ କ'ଣ ସ୍ମାର୍ଟ୍ ସିଟି ହେଇଛି କି? ସ୍ମାର୍ଟ୍ ସିଟି ଯାହା କହୁଛେ ତାହା ହେଇପାରି ନାହିଁ। ତେଣୁ ଆମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଚେଷ୍ଟା କରୁଛୁ କେମିତି ତାକୁ ଯାହା ଯାହା ଅଧୁରା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ। ଯେଉଁ କଥା କହିଲେ, ଏ କଥା ମଧ୍ୟ ଆମେ ବି ଅନୁଭବ କରୁଛୁ। ରାସ୍ତାଘାଟର କଥା କୁହନ୍ତୁ ବା ଡ୍ରେନେଜର କଥା କୁହନ୍ତୁ ବା ସ୍ୱରେଜର କଥା କୁହନ୍ତୁ, ଏ କଥା ନେଇକି ଆମେ ମଧ୍ୟ ଦୁଃଖିତ ଅଛୁ ଏବଂ ତାକୁ କେମିତି ସୁଧାରି ପାରିବୁ କରିବୁ, ସେ ପାଇଁ ଆମେ ସଦାସର୍ବଦା ଚେଷ୍ଟାରେ ଅଛୁ ଏବଂ କରିବୁ ମଧ୍ୟ।
ସାର୍, ଆଜି ଗୋଟେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ ହେଲା, କିନ୍ତୁ ମେୟର ସେପଟେ କହିଛନ୍ତି ଯେ ଆପଣ ତାଙ୍କୁ ଡାକି ନାହାନ୍ତି ବା କୌଣସି ପ୍ରକାର ଇନଭିଟେସନ ମିଳିନି, ଯେଉଁଥିପାଇଁ ତାଙ୍କ ପଦମର୍ଯ୍ୟାଦାକୁ ଅସମ୍ମାନ ହେଇଛି।
ନାଇଁ, ଦେଖନ୍ତୁ, ଏ ତ ସରକାର ଅଧିକାରୀମାନେ କରୁଛନ୍ତି। ମୋତେ ଲାଗୁଛି ଆଜି ଯେହେତୁ ତାଙ୍କର ସକାଳ ବେଳା ମଧ୍ୟ ପ୍ରୋଗ୍ରାମ୍ ଥିଲା, ସେମାନେ ଆଜି ବି ତାଙ୍କର ପାଳନ କରୁଛନ୍ତି କେଉଁଠି ବିଏମ୍ସିରେ। ତେଣୁ ଯିଏ ଯାହାର ବିଏମ୍ସିରେ, ସିଏମ୍ସିରେ, ଯେତେ କର୍ପୋରେସନ୍ ଅଛି, ଯେତେ ମ୍ୟୁନିସିପାଲିଟି ଅଛି, ସବୁ ଜାଗାରେ ସେମାନେ ମଧ୍ୟ ତାଙ୍କର ଦିବସକୁ ପାଳନ କରୁଛନ୍ତି। ତେଣୁ ସିଏ କେମିତି ଜଣେ ଜଣେ ଆସିକି ଏଠି ରହିବା ମୋତେ ତ ଲାଗୁନାହିଁ। ତେଣୁ ସିଏ ସେମିତି କେବେ ଭାବିନଥିବେ ମୋତେ ଲାଗୁଛି।
କହିସାରିଲେଣି ଅଲରେଡ଼ି ଯେ ମୋ ପଦମର୍ଯ୍ୟାଦାକୁ ଅସମ୍ମାନ ହେଇଛି ଆଉ ମୋତେ ଡକାଯାଇ ନାହିଁ ବୋଲି।
ଠିକ୍ ଅଛି, ମୁଁ ସେ ବିଷୟରେ କଥା ହେବି। ଯେଉଁ ଅଫିସିଆଲ ଷ୍ଟାଫ୍ ମାନେ ଏ ତ କରୁଛନ୍ତି ପ୍ରୋଗ୍ରାମଟା, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି ଏ ବିଷୟଟା। ଯଦି ତାଙ୍କର ଆଗ୍ରହ ଥିବ ନିଶ୍ଚିତ ଡାକିବା କଥା। କାରଣ ଏଠି ତ ମୁଁ ସବୁବେଳେ, ଆପଣମାନେ ଜାଣିଥିବେ, ନିରପେକ୍ଷ ମେଣ୍ଟେନ୍ କରୁଛି ସମସ୍ତଙ୍କୁ ନେଇକି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନାରାରେ ଆମେ ଚାଲିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନାରା, ସେ ନାରାକୁ ନେଇକି ଚାଲିଛୁ। ଠିକ୍ ଅଛି, ଏ ବିଷୟକୁ ମୁଁ ଆଲୋଚନା କରିବି।